ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ପୁଣି ଥରେ ସ୍ୱାଗତ କରୁଛି ଗୋଲ୍ ୱିଥ୍ ଆକିଲ ୱାରିୟର୍ସକୁ। ଆଜି ନେଇକି ଆସିଛି ରେସିଓ ପ୍ରପୋର୍ସନର ପାର୍ଟ 2। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୂର୍ବରୁ ଆମେ କରିଥିଲେ fourth proportion, third proportion and mean proportion ବାହାର କରିଥିଲେ। ସେଇଟା ଟିକେ ରିଭିଜନ କରିଦେବା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆମର ଦେଖିନେବେ କ୍ୱେଶ୍ଚିନ୍ଟା 12, 14, 16। ସେ ଦ୍ୱିତୀୟ find out the fourth proportion. Fourth ପ୍ରପୋର୍ସନଟା କ'ଣ ରହିବ? ତାମାନେ ଆମେ ଏଇଠି କ'ଣ ନେବା? ଏକ୍ସ ନେବା। ଆମେ ତ ଜାଣିଛେ ରେସିଓ ପ୍ରପୋର୍ସନର କ'ଣ ନା ଏଇ ଦୁଇଟାକୁ ଗୁଣାଯିବ, ଏଇ ଦୁଇଟାକୁ ଗୁଣାଯିବ। ସେମିତି ହେଲେ 14 ଇଣ୍ଟୁ 24, ଏକ୍ସର ଯଦି ବାହାର କରିବା, ଇଏ ଆସିଯିବ, 12ଟା ଆସିଯିବ ତଳେ। ହେଲେ 12 ଦୁଣେ 24, 14 ଦୁଣେ ଇଏ ଆସିଗଲା 28 ହେଉଛି ଆନ୍ସର୍। ଏଇଟା କହୁଛି ଥାର୍ଡ଼ ପ୍ରପୋର୍ସନ୍। ଥାର୍ଡ଼ ପ୍ରପୋର୍ସନଟା କେମିତି ବାହାର କରିବ ନା ଥାର୍ଡ଼ ପ୍ରପୋର୍ସନଟା ଏଠି ତ ଆମର ଡାଇରେକ୍ଟ ପକାଇବାନି। ଏଇଠି ପକାଇବା ପୂର୍ବରୁ ନା ଏଇଟା ଏକ୍ସ ଯଦି ନିଆଯିବ ଏଇଠି, ମାନେ କ'ଣ ଆମର ଦେଖ, 3:6, ଏଇଠି କିଛି ନାହିଁ। ଆମେ ହେଉଛି ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବା ମାନେ ଏଇଠି ଆମେ ଆଉ ଗୋଟେ ଏଇ ସଂଖ୍ୟା ହିଁ ନେବାକୁ ପଡ଼େ। ଏଇଟା ଏଇ ଟାଇପ୍ର କରାଯାଏ, ମାନେ ମିଡ଼ିଲରେ ଯାହା ରହିବ ଥାର୍ଡ଼ ପ୍ରପୋର୍ସନର, ଏଟାକୁ ଡବଲ୍ କରାଯାଏ। ମାନେ 6ର ଏଇଟା 6 6 ସେମିତି ଗୁଣା ହେବ। ଏକ୍ସ ଯଦି ମାନେ ବାହାର କରିବା, ଏକ୍ସ ପଳେଇଲେ ତିନିଟା ତଳକୁ ପଳେଇ ଆସିବ, 6 ଛକ 36। ତାହେଲେ ଏଇଟା କେତେରେ କଟିବ? 12 ତିରିକି 36, ମାନେ ଆନ୍ସର୍ ଆସିଗଲା 12। ମାନେ ମିନ୍ ପ୍ରପୋର୍ସନ୍ ଆଉ ଥାର୍ଡ଼ ପ୍ରପୋର୍ସନଟା ସେମ୍ ରହିବ, ଫୋର୍ଥ ପ୍ରପୋର୍ସନଟା ଟିକେ ଅଲଗା। ଯଦି ଆମେ ଦେଖ, ଏଇଟା କ'ଣ ମିନ୍ ପ୍ରପୋର୍ସନ୍ ବାହାର କରିବା, ମାନେ ଏଇ ମିଡ଼ିଲର ପ୍ରପୋର୍ସନ୍ ବାହାର କରିବାକୁ ହେଇଛି, ତାହେଲେ କ'ଣ 3 ଏକ୍ସ, ଏଇଟା ଏମିତି ଚିହ୍ନ ଦିଆଯାଏ, ଏକ୍ସ ଇଣ୍ଟୁ 7। ତାମାନେ ଆମର ତ ଏଇଟା ଏମିତି ଏଇ ଟାଇପ୍ର ଗୁଣାଯାଏ। ତାହେଲେ ଏକ୍ସର ଇଏ କ'ଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଗଲା? 3 ଇଣ୍ଟୁ 75। ଯଦି ଏକ୍ସଟାକୁ ସ୍କୋୟାରଟା ଉଠେଇଦେଲେ କ'ଣ ଆସିଯିବ? 75 ଇଣ୍ଟୁ 3 ହେଲେ କେତେ? 225। 5 15, ହଁ, 225। 225 ହେଲେ ଏକ୍ସର ସ୍କୋୟାରଟା ଉଠେଇଦେଲେ ଆମର କେତେ ଆସିଯାଉଛି? ଆନ୍ସର୍ ଆସିଗଲା 15। ରୁଟ୍ ଓଭର ଆଣ୍ଡ କ୍ୟୁବ୍ ରୁଟ୍ଟା ମୋର ଭିଡ଼ିଓରେ ଅଛି, ଲିଙ୍କ୍ ଦେଖିଦେବା। ଏଇ ଟାଇପ୍ର ଆମେ କରିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ। ଏଇ କ୍ୱେଶ୍ଚିନ୍ଟା ଦେଖିଲେ ଆମର ଏଠି ଲେଖା ହେଇଛି 15ଟା ବହିର ଦାମ ହେଉଛି 35 ଟଙ୍କା। 15ଟା ବହିର ଦାମ 35 ଟଙ୍କା ହେଲେ ତାହେଲେ 21ର ବହିର ଦାମ କେତେ ଟଙ୍କା ବୋଲି ପଚାରିଛି କ୍ୱେଶ୍ଚିନ୍। ଏଇଟା ଏମିତି କଲେ ଆମେ କ'ଣ କରିବା ନା ବୁକ୍ସ ଗୋଟେ ସାଇଡ଼୍ ଏବଂ କଷ୍ଟ ଗୋଟେ ସାଇଡ଼୍ ରଖିବା। ତାହେଲେ ବୁକ୍ସ କେତେ ଅଛି? ଇଏ ଅଛି 15ଟା ବୁକ୍ସ। ଆଉ ସେ କେତେଟା ବୁକ୍ସର କଥା କହିଛି ନା 21ଟା ବୁକ୍ସର କଥା କହିଛି। ତାହେଲେ ସମାନ ଚିହ୍ନ, କେତେ ଟଙ୍କା ଦେଇଛି? ଗୋଟେ ଦେଇଛି 35 ଟଙ୍କା। ତାହେଲେ ଆମେ 21ଟା ବହିର ଦାମ ଆମେ ଜାଣିନେ, ଏଇଠି ନେବା ଏକ୍ସ। ମାନେ ଆମେ ଯେମିତି କରୁଥିଲେ ଏକ୍ଜାକ୍ଟ ସେଇ ଟାଇପ୍ର କରନ୍ତୁ। ତାହେଲେ ଏକ୍ସର ମାନ ଯଦି ବାହାର କରାଯିବା, ତାହେଲେ କେତେ? 15ଟା ତଳକୁ ଆସିଯିବ, 21 ଇଣ୍ଟୁ 35, 21 ଇଣ୍ଟୁ 35, ଏଇ ଟାଇପ୍ର କରୁଥିଲେ। ତାହେଲେ କାଟିଦିଅ, 5 5 ତିରିକି 15, 5 ସତା 35, ତାହେଲେ 3 ସତା 21 ହେଲେ 7 ସତା କେତେ? 49 ହେଉଛି ଆନ୍ସର୍। ଦେଖନ୍ତୁ, ସେଇ ଟାଇପ୍ର ସେକେଣ୍ଡ କ୍ୱେଶ୍ଚିନ୍ଟା। ସେ କହୁଛି 15 men can reap a field in 28 day. ସେ କହୁଛି how many days will five men reap? ମାନେ ସେ କହୁଛି 15ଟା ଲୋକ ଗୋଟିଏ ଫିଲ୍ଡକୁ ଫସଲ କାଟିବାକୁ ଯଦି 28 ଦିନ ଲଗାଉଛନ୍ତି, ତାହେଲେ ପାଞ୍ଚଟା ଲୋକ କେତେ ଦିନ ଲଗାଇବ କାମ? ତାମାନେ ଏଇଠି ଗୋଟେ ସିକ୍ୱେନ୍ସ ଅଛି, ତା ଭଳି ଲେଖିଲେ ଚଳିବନି। ଏଇଠି ଦେଖନ୍ତୁ, ଏଇଠି ହେଉଛି ପାଞ୍ଚଟା ମେନ୍, ମାନେ 15ଟା ଲୋକ ଯଦି 28 ଦିନ ଲାଗୁଛି, ପାଞ୍ଚଟା ଲୋକକୁ ନିହାତି ଅଧିକ ଦିନ ଲାଗିବ। ତେଣୁକରି ଏଇଠି ଲେଖାଯିବ 5 ଇସ୍ ଟୁ, ଏଇଟା ମେନ୍ ନେଲେ ଏପଟେ, ଏପଟେ ନେଲେ ଫିଲ୍ଡ, ଏପଟ ଡେଜ୍, କେତେ ଦିନ ଲାଗୁଛି। ତାହେଲେ ଇକ୍ୱାଲ୍ ଟୁ ଏଠି କେତେ ଦିନ ଲାଗୁଛି ନା ହେଉଛି 28 ଦିନ ଲାଗୁଛି। ଏଇଟାକୁ କେତେ ଦିନ ଲାଗିବ? ଏଇଟା ଏଇ ଟାଇପ୍ର ନିଆଯାଏ, କାହିଁକି କମ୍ ଲୋକ ହେଲେ ଅଧିକ ଦିନ ଲାଗିବ, ଅଧିକ ଲୋକ ହେଲେ କମ୍ ଦିନ ଲାଗିବ। ଏଇଟା ସେଇ ଟାଇପ୍ର ଯଦି କରିବ, ଏକ୍ସ ବାହାର କର, 5, ଏଇଟା ରହିଲା କେତେ? 15 ଇଣ୍ଟୁ 28। 5ରେ କାଟ, 5 ତିରିକି 15, 28 ତିରି 8 ତିରିକି 24 ହେଲେ 84 ହେଉଛି ଆନ୍ସର୍। ଏଇ ଟାଇପ୍ର ଯଦି ମେନ୍ ଏବଂ ଏଇଟା ପଡ଼ିବ, ଏଇଟା ମୁଁ ଇଏ କ୍ୱେଶ୍ଚିନ୍ରେ ବି କହିବି ୱାର୍କ ଆଣ୍ଡ ଟାଇମ୍ ଆଣ୍ଡ ୱାର୍କରେ। ଏଇଟା ଆହୁରି ଇଜି ମେଥଡ଼ ହେଉଛି କ'ଣ? M1 into D1 into T1 by Work one equal to ଏଇଠି ଲେଖା ହେବ M2 into D2 into T1 by T2, work time 2 by work 2। ଏଇଟା ଏଇ ଟାଇପ୍ର ଲେଖାଯାଏ। ଏଇଟା ଦେଖିଲେ ଏଇ ସୂତ୍ର ଅନୁସାରେ ହେଉଛି ନା ଦେଖିବ, ଏଇଟା ବହୁତ କାମରେ ଆସିବ। ଆଗକୁ ଅଛି time and work and time and distance ବି ଏଇଟା କାମରେ ଆସିବ। ତାହେଲେ ଏଇ କୋଶ୍ଚିନ୍ଟା ଦେଖ, ମେନ୍ ଏମ୍ ମାନେ ମେନ୍ କେତେ ନେଇଛି? 15ଟା ମେନ୍। କେତେ ଦିନରେ? ଡି ମାନେ କେତେ ଦିନରେ? 28 ଦିନରେ। 28 ଦିନ କେଉଁ କାମକୁ? ଫିଲ୍ଡ ଏ ଫିଲ୍ଡ ମାନେ ଗୋଟିଏ ଫିଲ୍ଡ। ତାହେଲେ ସିଏ କହୁଛି ସେଇ ଫିଲ୍ଡକୁ କେତେଟା ମେନ୍ କାମ କରିବେ? 15ଟା ମେନ୍। ଆର୍ ଟିଟା ଛାଡ଼ିଦିଅ, ଟାଇମ୍ ସେ କହିନି। ଟାଇମ୍ ଯେଉଁଠି କହିଥିବ ତାହେଲେ ଟାଇମ୍ଟା ୟୁଜ୍ କରିବ। Equal to M2 men କେତେ ଦେଇଛି? 5 ମେନ୍ ଇଣ୍ଟୁ D2 ମାନେ ଦିନ, କେତେ ଦିନ, ସେ କେତେ ଦିନ ପଚାରିଛି, ମାନେ ଆମେ ରଖିଦିଅ D2 ହିଁ ରଖିଦିଅ ବାଇ ସେଇ ଫିଲ୍ଡକୁ ହିଁ, ସେ ଗୋଟିଏ ଫିଲ୍ଡ, 1 ଏକର ମାନେ କିଛି ଇଏ ନୁହଁ। ତାହେଲେ ଏଇଟା ଯଦି ଇକ୍ୱାଲ୍ ଏମିତି ଆସିଗଲା, ତାହେଲେ ଆମେ D2ଟା ବାହାର କରିବା କେତେ ଦିନ ଲାଗୁଛି। D2 କଲେ 5ଟା ତଳକୁ ଆସିଯିବ, ଏଇଟା ହେଲା 15 ଇଣ୍ଟୁ 28, 5 ତିରିକି 15, 28 ତିରିକି 84 ଆନ୍ସର୍। ଏଇ ଟାଇପ୍ର କଲେ ବହୁତ କୁଇକଲି ବାହାରିବ ଆଉ ଏଇ ସୂତ୍ରଟା ଆଗକୁ ବହୁତ କାମ ଦେବ। 3 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଲେଖିଛି two numbers are in the ratio ହେଉଛି 8:7। ଯଦି ଗୋଟିଏ ନମ୍ବର 8 ହେଉଛି, ତାହେଲେ ଆଉ ଗୋଟେ ନମ୍ବର ହେଉଛି 7। କିନ୍ତୁ ସେ କହିଛି the sum of the two numbers 450। ଦୁଇଟା ଯାକର ସଂଖ୍ୟା ଯଦି ମିଶାଇ ହେଇଯିବ ତାହେଲେ କେତେ ଆସୁଛି ନା 450। କିନ୍ତୁ ଦୁଇଟା ସଂଖ୍ୟା ମିଶିଲେ ଆମର କେତେ ଆସୁଛି? 7 8, ଇଏ ହେଉଛି 15। କିନ୍ତୁ କୋଶ୍ଚିନ୍ରେ 15 ଦୁଇଟା ସଂଖ୍ୟା ମିଶାଇଲେ କହୁନି, ଦୁଇଟା ସଂଖ୍ୟା ମିଶାଇଲେ କେତେ କହୁଛି ନା 450। ମାନେ ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 450, କିନ୍ତୁ ଆମର ଏଇଠି ରେସିଓ ମିଶାଇଲେ କେତେ ଆସୁଛି? 15। ତାହେଲେ 15 ଇଏ କେତେ ଗୁଣ ହେଲେ ଯାଇକି 450 ହେଉଛି? 15 ତିରିକି 45, 0, 30 ଗୁଣ ହେଲେ ସେ ହେଉଛି 450। ତାହେଲେ ସେ କହୁଛି ଫାଇଣ୍ଡ the numbers. Numbers ମାନେ ଏଇ ନମ୍ବର୍ସ ଆଉ ଏଇ ନମ୍ବର। ଫାଇଣ୍ଡ ଦ ନମ୍ବର୍ସ ହେଲେ 7ର ସିଏ ବି ଇଏ ଯେମିତି 15ର 30 ଗୁଣ ହେଲା, 7ର ଇଏ ବି 30 ଗୁଣ। 7 ତିରିକି 21, 2 9 0, ଇଏ ଆସିଗଲା 7ର 210। ଇଏ ବି ଆସିଯିବ ଆର 30 ଗୁଣ, 8 ତିରିକି 24, 0 0, ଇଏ ଆସିଗଲା 240। ଏଇଟା ଏଇ ଟାଇପ୍ର କରାଯିବ। ଯଦି କୋଶ୍ଚିନ୍ରେ ଥାନ୍ତା ଫାଇଣ୍ଡ ଦ ନମ୍ବର୍ସ ନ ଦେଇକି ଏଇଠି ଯଦି ଦେଇଥାନ୍ତା, ଏଇ କୋଶ୍ଚିନ୍ ହେଇଗଲା, ଆନ୍ସର୍ ଆସିଗଲା କେତେ? 240, 210 ହେଉଛି ଆନ୍ସର୍। ଯଦି କୋଶ୍ଚିନ୍ରେ ଏଇଠି ନମ୍ବର୍ସ ନ ଦେଇକି ଏଇଠି ଦେଇଥା ଡିଫରେନ୍ସ ଦେଇଥାନ୍ତା, find the difference, find the difference ଦେଇଥିଲେ ଆମେ ଇଏ କରିଛେ କେତେ? 8:7, ସେମ୍ ଟୁ ସେମ୍, କିନ୍ତୁ ସମ୍ ଦେଇଦେଇଛି କେତେ? 450। ଏ ଦୁଇଟାର ସମଷ୍ଟି ମିଶିଲେ ଆମର କେତେ ହେଲା? 15। 15ର ଇଏ କେତେ ଗୁଣ? ଇଏ 30 ଗୁଣ। ଏନେ ରିସେଣ୍ଟଲି କରିଥିଲି। ତାହେଲେ ଆର ଡିଫରେଣ୍ଟଟା କେତେ? 7 ଆଉ 8ର ଡିଫରେଣ୍ଟଟା କେତେ? 1। 1 ନ ହେଇକି ଇଏ ବି ଆର 30 ଗୁଣ ହେଲେ ଇଏ ବି ଆର 30 ଗୁଣ ହେବ। 30 1 30, ଡିଫରେଣ୍ଟଟା ଆସିଯିବ 30 ଆନ୍ସର୍। ଯଦି ବି ଯେତିକି ଡିଫରେନ୍ସ ଥିବ ସେ ସେଇ ଟାଇପ୍ର ହେବ। ଯଦି ସେ ଏମିତି ବି କୋଶ୍ଚିନ୍ ପଚାରିଦେବ, ଯଦି କୋଶ୍ଚିନ୍ ପଚାରେ ଆର ଛୋଟ ନମ୍ବରର କେତେ, ବଡ଼ ନମ୍ବରର କେତେ, ବା ସବୁ କହିବ ଏଇ ଦୁଇ ଜଣଙ୍କର ସମ୍ ନମ୍ବରଟା କେତେ, ସମ୍ ନମ୍ବରଟା ଦେଇଛି, କେଉଁଠି ଦେଇନଥିବ। ଏଇ ଟାଇପ୍ର କୋଶ୍ଚିନ୍ ଆଗକୁ ଦେଖିନେବା। 4 ନମ୍ବର କୋଶ୍ଚିନ୍ଟା ଦେଖିନେବା। Two numbers are in the ratio of 4:5, ମାନେ ସେଇ ଟାଇପ୍ର ରେସିଓ ଦେଇଦେଲା 4:5। Sum of the number, sum of this number କେତେ? 27 ଦେଇଦେଲା। ଏ ଦୁଇ ଜଣଙ୍କର ନମ୍ବର ହେଇଛି କେତେ? ଯଦି ଦୁଇ ଜଣଙ୍କ ନମ୍ବର ମିଶେଇଲେ କେତେ ହେଉଛି? ଇଏ ହେଉଛି କେତେ? 9। କିନ୍ତୁ ସେ କୋଶ୍ଚିନ୍ରେ ଦେଇଛି କେତେ? 27। ସେଇ ଟାଇପ୍ର କୋଶ୍ଚିନ୍। ତାହେଲେ 9ରେ ଇଏ କେତେ ଗୁଣ? ଇଏ ହେଉଛି 3 ଗୁଣ। କିନ୍ତୁ କୋଶ୍ଚିନ୍ଟା ଭଲ ଦେଖ, find the product of this number, product ଦେଇଛି। ସେଇଠି ଦେଇଥିଲା କ'ଣ? Find the numbers, find the difference କେମିତି ହେବ କହିଥିଲି। ଏଇଠି ଥିଲା ପ୍ରଡକ୍ଟ। ପ୍ରଡକ୍ଟ କହିଲେ ଏଇଟା ସେଇ ଟାଇପ୍ ନୁହଁ। ପ୍ରଡକ୍ଟଟା ଏଇଠି ପ୍ରଡକ୍ଟ ମାନେ କ'ଣ? ପ୍ରଡକ୍ଟ ମାନେ ଗୁଣନ କରିବା। ଗୁଣନ ତ ଏଇଠି ହେବନି, ସଂଖ୍ୟା ବାହାରିଲା ପରେ ଗୁଣନ କରିବ। 9 ଯଦି 27 ହେଲା କେତେ? 9 ତିରିକି 27। ଇଏ ଏମିତି 5 ନ ହେଇକି ଇଏ ବି ଆର 3 ଗୁଣ ହେବ। 5 ତିରିକି ଇଏ ହେଇଯିବ 15, ଇଏ ହେଇଯିବ କେତେ? ଇଏ ବି ଆର 3 ଗୁଣ, 4 ତିରିକି ଇଏ ହେଇଯିବ 12। ପ୍ରଡକ୍ଟ ଅଫ୍ this number ମାନେ ଏଇ ଦୁଇଟା ନମ୍ବରର ପ୍ରଡକ୍ଟ କରାଯିବ, ମାନେ ଏଇ ଦୁଇଟା ଗୁଣାଯିବ। 12 ଇଣ୍ଟୁ 15 ଗୁଣିଲେ ଆମର ଆନ୍ସର୍ କେତେ ଆସୁଛି? 15 ଦୁଣେ 30, ଶୂନ ହେଲେ 15 3 18, 180 ହେଉଛି ଆମର ଆନ୍ସର୍।
ମାନେ ଦେଖ, କୋଶ୍ଚିନ୍ଟା ଭଲ ଦେଖ। ଫାଇଣ୍ଡ ଦ କ'ଣ ଦେଇଛି ନା ଫାଇଣ୍ଡ ଦ ନମ୍ବର୍ସ ନା ଡିଫରେଣ୍ଟ ନା ଛୋଟ ନା ବଡ଼ ନା ପ୍ରଡକ୍ଟ। ପ୍ରଡକ୍ଟ ଦେଲେ ନମ୍ବର ବାହାରିଲା ପରେ ଗୁଣନ କରାଯିବ। 5 ନମ୍ବର କୋଶ୍ଚିନ୍ଟା, two numbers are in the ratio ହେଉଛି 8:5. If the large number, ଯଦି ଲାର୍ଜ ନମ୍ବରଟା 27 more than the small number, ମାନେ ଛୋଟ ନମ୍ବରରୁ ବଡ଼ ନମ୍ବରଟା କେତେ ଅଧିକ ଅଛି ନା 27 ଅଧିକ ଅଛି। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଛି? Find the sum of the numbers. ତାହେଲେ ସେ ଦୁଇଟା ସଂଖ୍ୟାର ମିଶ୍ରଣ କେତେ? ଗୋଟେ ସଂଖ୍ୟା ଦେଇଛି 8, ଆଉ ଗୋଟେ ସଂଖ୍ୟା ଦେଇଛି 5। ତାହେଲେ 8ଟା କେତେ ବଡ଼ ଅଛି 5 ଠାରୁ ନା 8ଟା ଅଛି 27 ବଡ଼ ଅଛି। 27 ମାନେ 8 ଯେତିକି ଅଛି, ଇଏ 27 ଅଧିକ ଅଛି। ମାନେ ଏଇଠି ଆମେ ଦେଖିବା, ଏଇଠି 5ରୁ 8 କେତେ ବଡ଼ ଅଛି? 3 ବଡ଼ ଅଛି। ଇଏ ତ କୋଶ୍ଚିନ୍ରୁ କହିଛି 27, ମାନେ 3 ନ ହେଇକି ଇଏ ହେଉଛି 27, ମାନେ 3ର କେତେ ଗୁଣ? 9 ଗୁଣ। 9 ତିରିକି ହେଲେ 27। ସେମିତି ତାହେଲେ ସମ୍ ଅଫ୍ the numbers କେତେ ହେଉଛି? 8 5 ଟୋଟାଲ୍ କେତେ ହେବ? ସମ୍ କରିଦିଅ। 8 5 କେତେ ଟୋଟାଲ୍? 13। ଇଏ ଯଦି 3 ନ ହେଇକି 27 ହେଲା, ସେମିତି 13 ନ ହେଇକି 3ର କେତେ ଗୁଣ? 9 ଗୁଣ। ଇଏ ବି ଆର 9 ଗୁଣ ହେବ। 13 ନୂଆ କେତେ? 117। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟା ଟିକେ ଭଲରେ ଦେଖ। If income A, B and C, ଛାଡ଼ି ଦେଇଛି, ହଁ, income A, B and C in the ratio ହେଉଛି କେତେ? ଦେଖ, ଏଠି ଲେଖିଦିଅ A ratio B ratio C. A ratio B ratio C ର ମାନେ ରେସିଓଟା କେତେ ଦେଇଛି? ଇନକମ୍ଟା 2, 9, 11, ମାନେ ଏ ର 2, ବି ର 9 ଆଉ ସି ର 11 ଦେଇଛି। ସିଏ କହିଛି ଇନକମ୍ if, ଏଟା if income of the B is Rs 280 more than that of A, ମାନେ ସେ କହିଛି ଏ ଠାରୁ ବି କେତେ ପାଉଛି ଅଧିକ ନା 280 ଅଧିକ ପାଉଛି। ଏ ଠାରୁ ବି 280 ଅଧିକ ପାଇଲେ find the income of C, ତାହେଲେ ସି ର ଇନକମ୍ଟା କେତେ? ତାହେଲେ ଏଇଠି ଆମେ ଦେଖ, 2ରୁ 9 କେତେ ଅଧିକ ଅଛି? 7। ସେ କୋଶ୍ଚିନ୍ରୁ କହିଛି 7 ଅଧିକ ନୁହଁ, ସିଏ ପାଇଛି କେତେ? 280 ଅଧିକ ପାଇଛି। ମାନେ 7ରେ କେତେ ଗୁଣ? 7 ଚଉକୁ 28, 0କୁ 0, ମାନେ ଆର 40 ଗୁଣ ଅଧିକ ପାଉଛି। ସେମିତି ସି 11 ନ ହେଇକି ଇଏ ବି ଆର 40 ଗୁଣ ଅଧିକ ପାଇବ। 11 ଚଉକୁ କେତେ? 44, 0, ଇଏ ପାଇବ କେତେ? 440 ଟଙ୍କା। ଏଇଟା ହେଉଛି ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ। ସିଏ ହୁଏତ ଏର ଇନକମ୍ ପଚାରିପାରେ କିମ୍ବା ବିର ବି ଇନକମ୍ ପଚାରିପାରେ। ଧରିନିଅ ଯଦି ଆର୍ ଇନକମ୍ ପଚାରିଲେ ବି ଇଏ ବି 40, 9 ଚଉକୁ 36, 360 ହେବ। ଇଏ ବି ଯଦି 40 କରାଯିବ, 40 ଦୁଣେ 80, ଏଇ ଟାଇପ୍ର ହେବ। ମାନେ ଦେଖ, 360 ଯଦି ବିର ଇନକମ୍ ହେଉଛି, ଏର ଯଦି 80 ହେଉଛି, 360 ଇଏ 80 ମାଇନସ୍ କଲେ ସିଏ ଆସିଯିବ 280 ଆସିଯିବ ନା ନାହିଁ? 100 ହେଲା 8, ଇଏ ଆସିଲା 2, 280 ଅଧିକ ପାଉଛି କେ ବି। ବୁଝିପାରିଲ? ଆନ୍ସର୍ଟା ଏମିତି ସର୍ଟଲି ବାହାର କଲେ ଏଇ ଟାଇପ୍ର କରିବ। ଏଇଟା ଟୋଟାଲ୍ ସମ୍ପୂର୍ଣ୍ଣ କହିଦେଲି। ଚାଲ ନେକ୍ସଟ କୋଶ୍ଚିନ୍ଟା ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟା ସିଏ କହିଛି ନା amount of Rs 950 is the distribute among the କ'ଣ ଏ, ବି, ସି, ତିନି ଜଣ ଡିଭାଇଡ୍ କରିବେ କେତେ? 950କୁ। କେଉଁ ରେସିଓରେ? ରେସିଓ ଦେଇଦେଇଛି 5, 11 ଆଉ 3, ରେସିଓ ଅନୁସାରେ ଭାଗ କରିବେ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି? What is the difference between the share of B and A? B ଆଉ ଏ ର ଡିଫରେନ୍ସଟା କେତେ? ଏଇଠି ଆମେ କ୍ଲିୟରଲି ଲେଖିଦେବା A to B is to C. ଏ ର କେତେ ଦେଇଛି? ଏ ର ଦେଇଛି 5, ବି ର ଦେଇଛି 11, ସି ର ଦେଇଛି 3। ଏଇ ଅନୁସାରେ ଅଛି। ସେ ଡିଫରେନ୍ସଟା କାହାର ପଚାରିଛି ନା କ'ଣ 5, ମାନେ ଏ ଆଣ୍ଡ ବି ର ଡିଫରେନ୍ସଟା କେତେ ବୋଲି ପଚାରିଛି। ତାହେଲେ ସିଏ ଆମର କେତେ ଟଙ୍କାକୁ ଡିଭାଇଡ଼ କରିବେ ସେମାନେ? 950କୁ। କେତେ ଜଣ? ତିନି ଜଣ। ତିନି ଜଣ ମିଶିକି 950କୁ ଡିଭାଇଡ଼ କରିବେ। ତାହେଲେ 11 5 16, 16 3, ଏଇଟା କେତେ ହେଲା ଟୋଟାଲ? ଏମାନେ 19। ତାହେଲେ 19 ଇଏଟା କେତେ? 95। 950, 950କୁ 19ରେ ଭାଗ କରାଯାଉ। ଭାଗ କଲେ କେତେ ଆସୁଛି? 19 ପଞ୍ଚା 95, 0, 50 ଲାଗି ପଡ଼ିଲା। ହେଲେ 50 ଲାଗି ପର ହେଡ଼୍ ପଡ଼ୁଛି। ତାହେଲେ 50 ଯଦି ଗୁଣାଯିବ, ଏଇଟା ଆମର ଡିଫରେଣ୍ଟ ପଚାର। ଯଦି ସେ ସିର ପଚାରିଥାନ୍ତା, ତାହେଲେ ଏଇଠି ଆମର 50 ଗୁଣିଥାନ୍ତେ, କିମ୍ବା ଏର ପଚାରିଥିଲେ ଏଇଠି ଆମେ 50ରେ ଗୁଣିଥାନ୍ତେ।
କିନ୍ତୁ ସିଏ କ'ଣ ପଚାରିଛି ନା ଏ ଆଣ୍ଡ ବି ର ଡିଫରେନ୍ସ କେତେ? ଏ ଆଣ୍ଡ ବି ର ଡିଫରେନ୍ସ କେତେ ହେଉଛି? 5 ଆଉ 11 କେତେ ଡିଫରେନ୍ସ? 6। 6 ନ ହେଇକି ଇଏ ବି କେତେ ହେବ? ଇଏ ବି ଆର 50 ଗୁଣ ହେବ। 6 ପଞ୍ଚା କେତେ? 30, 0କୁ 0। ଆନ୍ସର୍ କେତେ ଆସିବ ନା 300। ଏଇଟା କ'ଣ ଦେଇଛି? In a mixture of the 64 liters milk and water, ମାନେ ଗୋଟେ ମିକ୍ସଚରଟା ଅଛି, ସେଥିରେ କେତେ 64 ଲିଟର କ୍ଷୀର ଏବଂ ପାଣି ଅଛି। ଇନ୍ ଦ ରେସିଓ ହେଉଛି କେତେ ନା 1:2। ମାନେ ଏଠି ଦେଖ, ମିଲ୍କ ଆଣ୍ଡ ୱାଟର, କ୍ଷୀରର ରେସିଓ କେତେ ଦେଇଛି? ମିଲ୍କର ଦେଇଛି 1, ଇଏ ଦେଇଛି 3। ମାନେ 1 ଲିଟର କ୍ଷୀରରେ 3 ଲିଟର ପାଣି ମିଶା ହେଉଛି। କିନ୍ତୁ ମିଶେଇକି ଦୁଇଟା ଯାକ ମିଶେଇକି କେତେ ହେଇଛି କହିଛି ନା 64 ଲିଟର ହେଇଛି। LTR litres, 64 litre. ସେ କହିଛି what is the quantity of milk in the mixture? ତାହେଲେ 64 ଲିଟର ଯେଉଁ ମିକ୍ସଚର ମିକ୍ସ ହେଇକି ରଖାହେଇଛି, ତାହେଲେ କ୍ଷୀରର ପରିମାଣଟା କେତେ ଅଛି? ଟୋଟାଲ 64 ଲିଟର। କିନ୍ତୁ ଆମେ ଦେଖୁଛେ 3 ଏକ କେତେ ଟୋଟାଲ? 4 ଲିଟର। ସେ କହିଛି କୋଶ୍ଚିନ୍ରେ 4 ଲିଟର ନ କହି କେତେ କହିଛି ନା 64 ଲିଟର। 4ର କେତେ ଗୁଣ? 16 ଚଉକୁ 64, 16 ଗୁଣ ଅଧିକ। ତାହେଲେ ଆମର ସେ କ'ଣ ପଚାରିଛି ନା କ୍ଷୀରର ଭ୍ୟାଲୁଟା ପଚାରିଛି। କ୍ଷୀରର କେତେ ଅଛି? 1। 1 ନ ହେଇକି ଇଏ ବି ଆର କେତେ ଗୁଣ ହେବ? 16 ଗୁଣ ହେବ। କେତେ? 16 ଏକ 16 ଲିଟର। ମାନେ 64 ଲିଟର ଯଦି ଆଉ କ୍ଷୀର ପାଣି ମିଶେଇକି ରଖିଥିବେ, 1:3ରେ ଯଦି ମିଶେଇଥିବେ, ତାହେଲେ କ୍ଷୀରର ହେଉଛି 16 ଲିଟର। ପଚାରିଦେବେ, ଇଏ ବି ତାର କେତେ ହେବ? 16 ଗୁଣା। 16 ତ୍ରି କେତେ? 48। କିନ୍ତୁ ଆମ କୋଶ୍ଚିନ୍ଟା ପଚାରିଛି ମିଲ୍କର। ମିଲ୍କର ହେଲେ 16 ଲିଟର। ଯଦି ୱାଟର ପଚାରିଥାନ୍ତା, ୱାଟର ହେଇଥାନ୍ତା 48। ମାନେ ଏଇଟା ଯଦି ଯେତିକି ହେବ, ଯେତିକି ଗୁଣା ହେବ, ଏଇଟା ବି ସେଇ ସାଙ୍ଗରେ କରାଯିବ। ଏଇ ଟାଇପ୍ର କରାଯାଏ। ଦେଖିନେବା ନେକ୍ସଟ କୋଶ୍ଚିନ୍ଟା। ଏଇଟା ହେଉଛି 9 ନମ୍ବର କୋଶ୍ଚିନ୍ଟା ଦେଖିନେବା। If an alloy that contain the zinc and silver, zinc and silver in the ratio ହେଉଛି 4:1। ମାନେ ଗୋଟେ ମିଶ୍ରଣରେ କେତେ ଜିଙ୍କ ଆଣ୍ଡ ସିଲଭର ମିଶ୍ରଣରେ, ଏଇଟା ଲେଖିଦିଅ, zinc and silver, zinc and silver, ଜିଙ୍କର କେତେ ଅଛି ନା 4 ଅଛି, ସିଲଭରର ହେଉଛି 1। ମାନେ ଜିଙ୍କ 4 ଭାଗ ହେଲେ ସିଲଭର 1 ଭାଗ ମିଶ୍ରଣ ଗୋଟେ କରାଯାଇଛି, ଆଲୟ କରାଯାଇଛି। In the percentage of quantity of silver, ତାହେଲେ ସିଲଭରର କ୍ୱାଣ୍ଟିଟିଟା କେତେ ପରିମାଣରେ ଅଛି ଏଇ ଯେଉଁ ଟୋଟାଲ ମିଶ୍ରଣ ହେଇଛି? ତାହେଲେ ଟୋଟାଲ ମିଶ୍ରଣ ଆମର କେତେ ହେଇଛି? ଟୋଟାଲ 3 ଏକ କେତେ ହେଇଛି? ଟୋଟାଲ ହେଇଛି 4 1। ଏଇଟା ହେଉଛି ଟୋଟାଲ ମିଶ୍ରଣ ହେଉଛି 5 5। ତାହେଲେ ଟୋଟାଲଟା ହେଉଛି ମାନେ କେତେ? 4 1 5ଟା ହେଉଛି ଟୋଟାଲ। 5ଟା ମାନେ ଟୋଟାଲ ମାନେ ଆମର କେତେ ପରସେଣ୍ଟେଜ ଅଛି ପଚାରିଛି। ତାକୁ କେତେ କ'ଣ? What is the percentage of silver? Percent ମାନେ ଆମର କେତେ? ପରସେଣ୍ଟ ମାନେ ଆମର ସେଇଟା ନିଆଯାଏ 100। ପରସେଣ୍ଟ ମାନେ 100। ତାହେଲେ 5ଟା ଯଦି 100 ହେଉଛି, ତାହେଲେ ସିଲଭର 1ଟା କେତେ ହେବ? ଦୁଇଟି ଯାକ ମିଶ୍ରଣ କେତେ? 4 1 ଟୋଟାଲ 5 ନା? 5ଟା ଯଦି 100 ହେଉଛି, ତାହେଲେ ସିଲଭରର କ୍ୱାଣ୍ଟିଟି କେତେ? 1%। 1ଟା କେତେ ପରସେଣ୍ଟ? ମାନେ 5ଟା ଯଦି 100 ହେଉଛି, 20 ପଞ୍ଚା କେତେ? 100। ମାନେ 5ର କେତେ? 20 ଗୁଣ। ସେମିତି 1ର ବି ଇଏ 20 ଗୁଣ, 20 ଏକ 20। ଇଏ ହେଉଛି 20% ସିଲଭର ପଡ଼ିଥାଏ। ଯଦି ସେ ଜିଙ୍କର ପଚାରି ଦେଇଥାନ୍ତା, ଜିଙ୍କର ବି ସେ 20 କରିଥାନ୍ତା। 20 ଚଉକୁ 80। ମାନେ ଇଏ ଯଦି 80%, ଇଏ ହେବ 20%, ତାହେଲେ ଟୋଟାଲ ଯାଇକି ଆମର 100% ହେବ। ବୁଝିପାରିଲେ କ୍ୱେଶ୍ଚିନ୍? ତାହେଲେ ସେ ସିଲଭରର ପଚାରିଛି, ମାନେ ସିଲଭରର ହେଉଛି ଏଇଟା ଆନ୍ସର। ଯଦି 10 ନମ୍ବର କ୍ୱେଶ୍ଚିନ୍ଟା ଦେଖିନେବା। ସେ କହୁଛି one man added the 3 litre of water to the 12 litre of milk. ମାନେ ସେ କହିବା କଥା ଯେ 12 ଲିଟର ମିଲ୍କରେ ସେ ଆହୁରି 3 ଲିଟର ପାଣି ମିଶାଉଛି। ପ୍ରଥମ କ୍ୱେଶ୍ଚିନ୍ କଲା, and another 4 litre of water to 10 litre of milk. ମାନେ ଆଉ ଗୋଟେ 10 ଲିଟରରେ ସେ 4 ଲିଟର ପାଣି ମିଶାଉଛି। ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ୱାଟର। ମାନେ ପ୍ରଥମଟା କ'ଣ? 12 ଲିଟର କ୍ଷୀରରେ 3 ଲିଟର ମିଶିଲା, ଟୋଟାଲ ହେଇଗଲା କେତେ ମିକ୍ସଚରଟା? 15 ଲିଟର। ସେକେଣ୍ଡଟା ହେଇଗଲା 10 ଲିଟର କ୍ଷୀରରେ, ମିଲ୍କରେ 4 ଲିଟର କ'ଣ ହେଲା? ୱାଟର ରଖିଲା। ଟୋଟାଲ ଇଏ ହେଲା 4, 14 ଲିଟର ହେଉଛି ମିକ୍ସଚରଟା, ମିକ୍ସଚର ଗୁଡ଼ାକ ହେଲା। ତାମାନେ 15 ଲିଟର ମିକ୍ସଚରରେ 12 ଲିଟର ହେଉଛି କ'ଣ? ଏଇଟା ହେଉଛି ଉପରଟା ହେଉଛି ମିଲ୍କ, ଏଇଟା ହେଉଛି ମିକ୍ସଚର। ତାହେଲେ ଇଷ୍ଟୁ ଚିହ୍ନ ଦେଇଦିଅ। ରେସିଓ ବାହାର କରିବାକୁ କହିଛନ୍ତି। କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ପଢ଼ିଦେବ। What is the ratio of the strength of milk in the two mixture? Two mixture ଆଉ ମିଲ୍କର ରେସିଓଟା କେତେ ହେବ ବୋଲି କହିଛନ୍ତି। ତାହେଲେ ଦେଖିନିଅ, 12 ସେକେଣ୍ଡଟା ଆମର କେତେ ଅଛି? ଟୋଟାଲ ଅଛି କେତେ? 14 ଲିଟର ମିକ୍ସଚରରେ 10 ଲିଟର ହେଉଛି କ୍ଷୀର। ମାନେ ଉପରଟା ମିଲ୍କ, ତଳଟା ହେଉଛି ମିକ୍ସଚର। ମାନେ ମିଲ୍କଟା ଦେଖ, 15 ଲିଟର ମିକ୍ସଚରରେ 12 ଲିଟର କ୍ଷୀର, 3 ଲିଟର, 3 ଲିଟର ରହିଲା। 3 ଲିଟର ହେଉଛି କ'ଣ? ପାଣି। ଏଟାରେ 4 ଲିଟର ହେଉଛି ପାଣି। ତାହେଲେ ଏଇ ଦୁଇଟାକୁ ଆମେ ଆର ରେସିଓ ବାହାର କଲେ, ଯେତେବେଳେ ରେସିଓ ବାହାର କରାଯିବ, ଏଇଟା କ'ଣ କରାଯିବ ନା ଏଇଟା ବଜ୍ର ଗୁଣନ କରାଯିବ। ଏଠୁ 12 ଇଣ୍ଟୁ 14, 12, ଏଇଟା ଏଇଠି ଲେଖିଦେଉଛି, ଟିକେ ରୁହନ୍ତୁ। 12 ଇଣ୍ଟୁ 14 ରେସିଓ ଇଏ କେତେ ହେବ? 15 ଇଣ୍ଟୁ 10। ତାହେଲେ ଏଇଟା ଟୋଟାଲ କେତେ ଦେଖ, ଏଇଟା ହେଉଛି 12 ଚଉଦ 168 ହେବ, 15 ଦଶା 150। ଯଦି ଏଇଟା ହେବ, ଏଇଟାକୁ କାଟିଦିଅ। କାଟିଦେଲେ ହେବ, ଦୁଇରେ କାଟ, ଯେଉଁଥିରେ କାଟିବ ଦୁଇଟା ଯାକ କାଟିବ, ନାଇଁ ଯଦି ଡାଇରେକ୍ଟ ଯଦି କାଟିପାରିବ କାଟିଦିଅ। ଛଅରେ କାଟିଦେଲେ କଟିଯାଉଛି ବୋଧେ। 6 ଦୁଣେ 12, ଏଠି ରହିଲା 4, 6 8 ଛଅ 48। ଏଇଟା ଛଅରେ କଟିଗଲା। ଏଇଠି କଟୁଛି ନା ନାଇଁ ଦେଖିନେବା। ଛଅରେ କଟିଲା, 6 ଦୁଣେ 12 ହେଲା 3, 6 ପଞ୍ଚା 30, ତାହେଲେ କଟିଗଲା। ତାହେଲେ ଆନ୍ସର୍ ଆସିଗଲା କେତେ? 28 ଆଉ 25, 28 25, ଏଇଟା ଆନ୍ସର୍। ଯଦି ଏମିତି ହେଉଛି, ଦୁଇରେ ବି କାଟିଦେଲେ ସେ କଟିଯିବ। ଦୁଇରେ କାଟିଲେ 168, 150। ଦୁଇରେ କାଟିଦେବ, ଦୁଇରେ ଗଲେ ଦୁଇ ଅଷ୍ଟା 16, ଦୁଇ ଚଉକ 8, ଦୁଇ ସତା 14, ଦୁଇ ପଞ୍ଚା 10। ପୁଣି କାଟିଦିଅ। ଏଇଟା କେତେ? ପାଞ୍ଚରେ ଅଛି। ଏଇଟା ତ ଆଉ ଦୁଇରେ କଟିବନି। ଏଇଟା କେତେରେ କଟିବ? ତିନିରେ କଟିବ। ତିନି ଦୁଣେ ଛଅ, ତିନି ଅଷ୍ଟା 24। ଏଟା ତିନିରେ କାଟିଲେ ଏଇଠି ଆସିଗଲା କେତେ? ତିନି ଦୁଣେ ଛଅ, ତିନି ପଞ୍ଚା 15, ସେ ଆସିଗଲା ଆନ୍ସର୍। ଏଟା ଡାଇରେକ୍ଟ କରିବ, ସେଇଟା ସେମିତି ବି କାଟିଲେ ଚଳିବ। ତାହେଲେ ଆନ୍ସର୍ ଆସିଗଲା ଆମର କେତେ? 28:25 ହେଉଛି ଆମର ଆନ୍ସର୍। ଏଇ ଟାଇପ୍ର ବି ପଡ଼ିପାରେ। ଆଉ ଏଇଟା ଏଇ କନସେପ୍ଟଟା ଭଲ କ୍ଲିଅର୍ ହେଇଗଲେ ଆପଣମାନଙ୍କୁ profit loss, percentage, mixture alligation ଏଗୁଡ଼ାକ ବହୁତ ଇଜି ହେବ ଆଉ ବହୁତ କୁଇକଲି ଆପଣମାନେ ଧରିପାରିବେ। ତେଣୁ ଏଇ ଚାପ୍ଟରଟାକୁ ଭଲ ଭାବରେ ଟିକେ ଦେଖିନିଅନ୍ତୁ। ରେସିଓ ପ୍ରପୋର୍ସନ୍ ହେଉଛି ଆର ଫାଉଣ୍ଡେସନଟା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିନେବା, ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍। ଚାଲନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିନେବା। ଦେଖନ୍ତୁ, ଏଇଟା ଲେଖିଛି, two vessel contain the equal quantity, କ୍ୱେଶ୍ଚିନ୍ଟା ଭଲରେ ବୁଝିନେବ, equal quantity of mixture to milk and water in the ratio ହେଉଛି 2 4 2:2, a 5:2 and 6:1 respectively. ସେ କହିଲା, both are mixture are the now mixed the thoroughly. Find the ratio of milk to water in the new mixture so obtained. ସେ କହିବା କଥା, ମାନେ ଦୁଇଟା ପାତ୍ର ଅଛି, ମାନେ ଦୁଇଟା ଯାକ ଇକ୍ୱାଲର ଅଛି। ଏଇଠି କେତେ ପଡ଼ିଛି ନା ଏଇଠି 5:2 କ୍ୱାଣ୍ଟିଟିର ପଡ଼ିଛି। ଏଇଟା କ'ଣ? ଏଇଟା ହେଲା ମିଲ୍କ, ଏଇଟା ହେଲା ୱାଟର। ଏଇଠି କ'ଣ ପଡ଼ିଛି? 6:1ର। ଏଇଟା ହେଉଛି ମିଲ୍କ ଆଣ୍ଡ ଏଇଟା ହେଉଛି ୱାଟର। ଏଇ ଟାଇପ୍ର ଦୁଇଟା କଣ୍ଟେଣ୍ଟ ଅଛି। କିନ୍ତୁ ଏଟାକୁ କ'ଣ, ଯଦି ଦୁଇଟା ଯାକକୁ ମିକ୍ସ କରିକି ଗୋଟିଏ ପାତ୍ରରେ ରଖାଯାଏ, ତାହେଲେ ଆର ରେସିଓଟା କେତେ ଆସିବ କହୁଛି। ମାନେ ଏଇଟା 5 5 2 କେତେ? ଇଏ ବି 7 ଲିଟର ଅଛି, 6 1, ଇଏ ବି 7 ଲିଟର ଅଛି। ତାହେଲେ ଦୁଇଟା ଯାକ ଲିଟର ପାଣି ଯଦି ଏଇଠି ମିଶାଯାଏ, ତାହେଲେ ୱାଟର, ମିଲ୍କ ଆଣ୍ଡ ୱାଟରର ରେସିଓଟା କେତେ? କୋଶ୍ଚିନ୍ଟା ହେଉଛି ଏତିକି। ତାହେଲେ ଆମର ଏଇଠି ପ୍ରଥମେ ଲେଖିଦେବ ଭେସେଲ ୱାନ୍ଟା ଏଇଟା ହେଉଛି ଭେସେଲ ଟୁ ଲେଖିଦେଉଛି। ଭେସେଲ ୱାନ୍ରେ କେତେ ଅଛି? ମିଲ୍କ ଆଣ୍ଡ ୱାଟର। ମିଲ୍କଟା କେତେ ଅଛି? 5 ଇସ୍ ଟୁ ୱାଟରଟା କେତେ? 2। 5 ଲିଟର କ୍ଷୀର ପଡ଼ିଲେ 2 ଲିଟର ପାଣି ମିଶା ଯାଉଛି। ସେକେଣ୍ଡ ଯେଉଁ ଅଛି, ସେକେଣ୍ଡଟାରେ କେତେ ଅଛି ନା 6 ଲିଟର କ୍ଷୀରରେ ଇଏ ହେଉଛି କେତେ? 1 ଲିଟର ପାଣି ମିଶା ଯାଉଛି। ତାହେଲେ ଆମେ ଏଠି ଦେଖିବା ଦୁଇଟା ଯାକ ସମାନ ଅଛି କି ନାହିଁ। ସିଏ କହିଛି ଇକ୍ୱାଲ। ଇକ୍ୱାଲ 5 2 କେତେ? 7, 6 1 7, ମାନେ ଦୁଇଟା ଯାକ ସମାନ ଅଛି। ଯଦି ଏଇଠି ସମାନ ନ ଆସିଥାନ୍ତା, ଏଇଠି ଇକ୍ୱାଲ ଲେଖିଥାନ୍ତା, ତାହେଲେ ଏଇଟାକୁ ଆମେ ସମାନ କରିଥାନ୍ତେ ରେସିଓରେ। ତାହେଲେ ଏଇଟା କ'ଣ ହେଇଛି? ତାହେଲେ ସମାନ ଯଦି ଅଛି, ତାହେଲେ ନ୍ୟୁ ରେସିଓ ଏଠି ଆମକୁ କାଢ଼ିବାକୁ ଅତି ସହଜ ହେଇଯିବ। କେମିତି ନା ନ୍ୟୁ ରେସିଓ 5 2 1 କେତେ? 3। ୱାଟରର 3 ଆସିଗଲା। 5 6 5 ଇଏ ହେଉଛି 11, 11 13। ଏଇଟା ହେଉଛି ନୂଆ ରେସିଓ ଆସିଗଲା ତାର ନୂଆ ମିକ୍ସଚରର।
ଆନ୍ସର୍ ହେଲା 11:2। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ମ୍ୟାଥର ସିରିଜ୍ ଏଇଟା କମ୍ପ୍ଲିଟ୍ କରିବ। ଧନ୍ୟବାଦ।